ନେଇକି ପଞ୍ଚାୟତରେ ମେରିଟ୍ ଲିଷ୍ଟ ବାହାର କଲେ ଆଉ ତାକୁ ସେ ମେମ୍ବରକୁ ଡାକିକି ତାକୁ ନିଯୁକ୍ତି ଦେଲେ, କିନ୍ତୁ ଆମ ଜିପିରେ ଦେଲେନି। ଦେଲେନି ଯେତେବେଳେ ଆମର ମେରିଟ୍ ଲିଷ୍ଟ ଦେଖିଲା ବେଳକୁ ମେରିଟ୍ ଲିଷ୍ଟ ନାହିଁ। ମୋତେ ବ୍ଲକରୁ ଫୋନ୍ ଆସିଲା ଯେ ତୁମର ସିଲେକ୍ସନ୍ ହେଇଛି। ଆଉ ମୁଁ ଯାଇକି ବ୍ଲକରେ ଦେଖିଲା ବେଳକୁ ମୋର ମେରିଟ୍ ଲିଷ୍ଟରେ ମୁଁ 1 ନମ୍ବରରେ ଅଛି। ସେଠୁ ମ୍ୟାଡ଼ାମ୍, ମୁଁ ପୁଣି ମ୍ୟାଡ଼ାମ୍ ସେଠୁ କ'ଣ କଲେ, କହିଲେ ଆମର ବିପିସି ବିପିଏମ୍ ସବୁ ଥିଲେ ଯେ କହିଲେ ତୁମ ଜିପି କି ଡକରା ହେଇଛି, ତୁମ ଜିପି ବୋଲେ ଆସୁନାହାନ୍ତି। ସେଠୁ କହିଲେ ଆମ ତରଫରୁ ଆମେ ଡାକୁଛୁ, ଆଉ ସେ କେମିତି ଆସିକି ତାଙ୍କର ନେବେ। ସେଠୁ ଇଏ ଯେତେବେଳେ ଡକେଇଛନ୍ତି ନା ଆସିଲେନି, ଶୁଣିଲେନି ତାଙ୍କ କଥା, ଆମେ ଯିବୁନୁ। ପୁଣି ଯେତେବେଳେ ସ୍ପିଡ଼ ପୋଷ୍ଟରେ ମୋର ଲେଟର୍ ପଠାଇଲେ, ମୋର ଅଫର୍ ଲେଟର୍କୁ ଯେତେବେଳେ ସ୍ପିଡ଼ ପୋଷ୍ଟରେ ପଠାଇଲେ, ତାକୁ ବି ସେ ଧଇଲେନି। ଯେତେବେଳେ ବିଡ଼ିଓଙ୍କ ନିର୍ଦ୍ଦେଶରେ ପୁଣି ଆମ ବିଏଲ୍ଏଫ୍ରୁ 2 ଜଣ ମିଶନ ଶକ୍ତିର ସଭ୍ୟ ଆସିଲେ ତାଙ୍କ ଘରକୁ, ସିଏ ବି ଧରିଲେନି, କହିଲେ ଆମେ ଲୁଚିଲେ। ଏମ୍ବିକେ କହିଲା ମୁଁ ମୋ କାମ ସିଏ ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେକ୍ରେଟାରୀ ଲୁଚିଲେ ଆଉ ଦେଖା ବି ଦେଲେନି। ତାପରେ ସେଠୁ କ'ଣ କରିଛନ୍ତି, ଆମ ବ୍ଲକ ଅଫିସକି ଡକେଇକି ଏମାନଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଏମ୍ବିକେକୁ ବୁଝେଇଲେ। ଯେତେବେଳେ ବୁଝେଇଥିଲେ ଆମ ପ୍ରେସିଡେଣ୍ଟ ପବିତ୍ରା ଦାସ କହୁଛି ମୁଁ ଥବା ପର୍ଯ୍ୟନ୍ତ କରେଇଦେବିନି ତାକୁ, ମୁଁ ଥବା ପର୍ଯ୍ୟନ୍ତ ତାକୁ କରେଇଦେବିନି। ଆଉ ଏମ୍ବିକେ କହୁଛି, ଇଏ କହିଲେ ତୁମେ ନ କରେଇଦେଲେ, ଆମର ବିପିସି ବିପିଏମ୍ ଯିଏ ଥିଲେ କହିଲେ ତୁମେ ନ କରେଇଦେଲେ ତୁମେ ପଞ୍ଚାୟତର କିଛି ଆକ୍ସନ୍ ନେଇଯିବ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ତୁମେ ରୋକିପାରିବନି। ନା ତୁମର କ'ଣ କରିବାର ଅଛି କରୁନା, ତୁମକୁ ଏତେ ପାୱାର ଦେଲା କି, ତୁମର କ'ଣ କରିବାର କଥା କର।
କାହା ବଳରେ ବଳିଆନ ହେଉଛନ୍ତି?
ତାଙ୍କ ସ୍ୱାମୀ ସରପଞ୍ଚ ଅଛନ୍ତି, ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି ଏମ୍ବିକେର ସ୍ୱାମୀ। ତେଣୁକରି ସିଏ କହୁଛନ୍ତି ଆମେ ସରପଞ୍ଚ ଅଛି ମାନେ ବୋଧେ ବୋଧେ ସବୁ ମୁଖ୍ୟମନ୍ତ୍ରୀ ଆଉ କ'ଣ ହେଇଯାଇଛନ୍ତି ମୁଁ କହିପାରିବିନି। ଆମେ ଯାହା ଚାହିଁବୁ ସେୟା କରିବୁ, ଆମେ କରେଇ ଦେବୁନି। ଆମ ଚ୍ୟାନେଲ୍ ଭିତରେ ଯିଏ ଆସିବ, ଆମ କଥା ଯିଏ ମାନିବ, ଆମେ ସେଇମାନଙ୍କୁ ହିଁ କରିବୁ। କିନ୍ତୁ ଇଏ ତ ଆମ ଚ୍ୟାନେଲ୍ ଭିତରେ, କାରଣ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ ଭିତରେ ମୁଁ ବାଧା ସୃଷ୍ଟି କରିବି ନିଶ୍ଚିନ୍ତ, ସେମାନେ ଜାଣିଛନ୍ତି। ତେଣୁକରି ସେମାନେ ନ କରେଇ ଦେବୁନୁ ଟୋଟାଲି, ଆମକୁ ଦୂରେଇକି ରଖିବୁ। ଆଉ ତାପରେ ସାଧାରଣ ମେମ୍ବରମାନଙ୍କୁ ବି ଧମକ ଦେଉଛନ୍ତି, ତମେ ଯଦି ତା ସପୋର୍ଟରେ ଯିବ, ତମେ ଯଦି ତାଙ୍କୁ କହିବ ଆମେ ତମ ନାଁରେ ସବୁ ମିଛ ଆଲିଗେସନ୍ ଦେଇକି କାମ କରୁଛୁ, ତମେ ଯଦି ତା ସପୋର୍ଟରେ ଯିବ ତେବେ ତମକୁ ମହାସଂଘରେ ପୁରେଇ ଦେବୁନୁ, ଲୋନ୍ କରେଇ ଦେବୁନୁ, ତମ ରାସନ କାର୍ଡ଼ କାଟିଦେବୁ, ତମର ଇନ୍ଦିରା ଆବାସ କାଟିଦେବୁ, ଲାଟ୍ରିନ୍ କାଟିଦେବୁ, ସବୁ ତ କରିଦେବୁ ଆମେ, ଆଉ ସବୁ ଆମେ କରିଦେବୁ।
ଯେତେବେଳେ 24 ବର୍ଷର ସରକାର ବଦଳି ଯାଇଛି, କିଏ ସରକାର ଆକ୍ସନ୍ ମୋଡ଼କୁ ଆସୁଛନ୍ତି ତ? ଆପଣଙ୍କ ଅଭିଯୋଗ ଶୁଣୁଛନ୍ତି ତ?
ଆମେ ତ ବିଶ୍ୱାସ ରଖିବୁ ସରକାର ଅଭିଯୋଗ ଶୁଣିବେ, ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲିକି ଆମେ ବିଶ୍ୱାସ ରଖିବୁ। ଆମର
ଇତିଶ୍ରୀ ସ୍ୱାଇଁ, ଗାଙ୍ଗପଡ଼ା ପଞ୍ଚାୟତ।
କ'ଣ ହେଇଛି ସମସ୍ୟା, ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଜିଲ୍ଲାପାଳ ଅଫିସ ଆସିବାର କାରଣ ଯେ ସିଆର୍ପି 1.5 ବର୍ଷ ହେଲାଣି ଜଣଙ୍କୁ ପୋଷ୍ଟିଂ ମିଳିସାରିଲାଣି, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପୋଷ୍ଟ ଦିଆଯାଉନାହିଁ। ଆଉ ପ୍ରତି 2 ବର୍ଷରେ ଥରେ ଇସି ମେମ୍ବର ଚେଞ୍ଜ ହେବା କଥା, 8 ବର୍ଷ ହେଲାଣି ଇସି ମେମ୍ବର ଚେଞ୍ଜ କରାଯାଉନି। ପୁରା ଦୁର୍ନୀତି ହିଁ ଜିପି, ଆମ ଜିପିରେ ଦୁର୍ନୀତି ହିଁ ଚାଲିଛି। ମତଲବ ଆମ ମନମୁଖୀ ଶାସନ କରୁଛନ୍ତି ଗାଙ୍ଗପଡ଼ା ପଞ୍ଚାୟତରେ।
କିଏ କିଏ ସବୁ ଆଦିରେ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ଏମ୍ବିକେ ଅଛନ୍ତି, ସିଆର୍ପି ଅଛନ୍ତି, ଇସି ମେମ୍ବର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ସେମାନେ ତାଙ୍କ ମନମୁଖୀ ଶାସନ କରୁଛନ୍ତି। ତ ଗାଇଡ଼ଲାଇନ୍ ସେମାନେ ମାନୁନାହାନ୍ତି। ପ୍ରତି 2 ବର୍ଷରେ ଇସି ମେମ୍ବର ବଦଳିବା କଥା, ଏପର୍ଯ୍ୟନ୍ତ 8 ବର୍ଷ ହେଲାଣି କ'ଣ ପାଇଁ ବଦଳା ହେଇନି? ସେଇଟା ଏମ୍ବିକେଙ୍କ ଡ୍ୟୁଟି, ଏମ୍ବିକେ ଡ୍ୟୁଟି ତାଙ୍କର ଠିକ୍ କରୁନାହାନ୍ତି।
ଏ ଯେଉଁ ନୂଆ ପୋଷ୍ଟିଂ ପାଇଛନ୍ତି ଏମ୍ବିକେ, ତାଙ୍କୁ କ'ଣ
ଆଜ୍ଞା। ନୂଆ ପୋଷ୍ଟିଂ ମତଲବ ସିଆର୍ପି ପାଇଛନ୍ତି, ଏମ୍ବିକେ ତ ସେଇ ଅଛନ୍ତି, ଏବେ ଯିଏ ଥିଲେ ପୂର୍ବରୁ ଏବେ ବି ସିଏ ଅଛନ୍ତି।
ଏ ଯେଉଁ ସିଆର୍ପି କାହିଁକି ନିଯୁକ୍ତି ତାଙ୍କ ସ୍ଥାନରେ ଦିଆଯାଉନି ବୋଲି କ'ଣ
ସେ କହୁଛନ୍ତି ମୁଁ ମୋ ଇଚ୍ଛା ଯାହାକୁ ହବ ଏମ୍ବି ମାନେ ସିଆର୍ପି ରଖିବି।
କିଏ କହୁଛନ୍ତି?
ଏମ୍ବିକେ କହୁଛନ୍ତି।
ଏମ୍ବିକେଙ୍କ ନାଁ କ'ଣ?
ମିନତି ପାତ୍ର।
ତାଙ୍କ ଉଦ୍ଦେଶ୍ୟ କ'ଣ?
ତାଙ୍କ ଉଦ୍ଦେଶ୍ୟ ତାଙ୍କ ରାଜନୈତିକ।